ବିବାହ ବେଦୀରେ ବସିବା ଆଗରୁ ଚାଲିଗଲା ଜୀବନ। ଟ୍ରକ୍ ଉଜାଡ଼ି ଦେଲା ବିବାହର ସ୍ବପ୍ନ ଆଉ ପୁରା ପରିବାରର ଆଶା। ବିବାହ ପାଇଁ ବେଶ ଖୁସି ଥିଲେ ଆଉ ନିଜ ଭଉଣୀକୁ ଆଣିବାକୁ ଯାଉଥିଲେ, ହେଲେ ବାଟରେ ଜଗି ବସିଥିଲା ଯମ। ଟ୍ରକ୍ ରୂପରେ ଯମ ଆସି ଯୁବକଙ୍କୁ ଭିଡ଼ି ନେଇଗଲା। ନୀଳଗିରି ଶେରଗଡ଼ 19 ନମ୍ବର ରାଜ୍ୟ ରାଜପଥ ବାଲିଗୋହିରୀଠାରେ ଘଟିଛି ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡମ୍ଫର ଧକ୍କାରେ ଚୂନା ହୋଇଯାଇଛି କାର୍। ଦୁର୍ଘଟଣାରେ ପୁତୁରା ଗୁରୁତର ଏବଂ କକା ଜଣକ ମୃତ୍ୟୁବରଣ କରିଛନ୍ତି। ତେବେ ଘଟଣାସ୍ଥଳରେ ପରିବାର ପକ୍ଷରୁ ରାସ୍ତାରୋକ କରାଯାଇଛି। ନୀଳଗିରି ପୋଲିସ ପହଞ୍ଚି ଟ୍ରକ୍ ଜବତ କରିଥିବା ବେଳେ ଉତ୍ତେଜନା ଲାଗି ରହିଛି। ଆସନ୍ତା ଶୁକ୍ରବାର କକାର ବିବାହ ଥିବାବେଳେ ଭଉଣୀକୁ ଆଣିବାକୁ କକା ଓ ପୁତୁରା ବାଲେଶ୍ୱର ଷ୍ଟେସନ ଯାଉଥିଲେ। ହେଲେ ଏହି ସମୟରେ ଭୋରୁ ଭୋରୁ ଘଟିଯାଇଥିଲା ଏଭଳି ଅଭାବନୀୟ ଘଟଣା। ଦୁର୍ଘଟଣା ପରେ କାର୍ରେ ଥିବା ଦୁଇ ଜଣଙ୍କ ଭିତରୁ କକାଙ୍କ ମୃତ୍ୟୁ ହେବା ସହିତ ପୁତୁରା ଗୁରୁତର ଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଉଛନ୍ତି ଗାଙ୍ଗପୁରା ଗବରା ଗାଁର ହରେକୃଷ୍ଣ ମହାଳିକ। ନୀଳଗିରିରୁ ସରୋଜ କୁମାର ବାରିକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।